ଦେଖନ୍ତୁ, ଆମ ଗାଁର କିଏ ଆସିଛି। ଏମିତି ଅଛି ରାସ୍ତା, ଦେଖିପାରିବେ, ପହଞ୍ଚିଗଲେଣି। ଆଉ ଇଏ ହେଉଛି ଫୁଲ ଧରିକିରି। ଜୟ ଶ୍ରୀରାମ, ହର ହର ମହାକାଳ। ମୁଁ ଚନ୍ଦନ, ଓଡ଼ିଶା ଚାରଧାମ ସାଇକେଲ ଯାତ୍ରା ସୋରଡ଼ର କରୁଛି। ଫାଇନାଲି ମୁଁ ପହଞ୍ଚିଯାଇଛି ଖାଟୁଶ୍ୟାମ। ଏଇଠୁ ଆଉ ଅଛି 14 କିଲୋମିଟର। ତ ରାତିରେ ମୁଁ ଗୋଟେ ଆଶ୍ରମରେ ରହିଯାଇଥିଲି, ଆପଣମାନେ ଦେଖିଥିବେ ଏଇ ଆଶ୍ରମ। ଇଏ ହେଉଛି ଭାଇ ଖାଟୁଶ୍ୟାମ ଯିବା ସମୟରେ ଏଇଠି ଭାଇ ଭଣ୍ଡାରା ଲାଗେ, ବହୁତ ବଡ଼ ଆଶ୍ରମଟା। ଆଉ ସେଇଠି ମୁଁ ସାଇକେଲ ପାର୍କ କରିଦେଇଛି ସେଠି ପଛରେ। ଆଉ ବର୍ତ୍ତମାନ ମୁଁ ରେଡ଼ି ହେଇକି ଫ୍ରେଶ୍ ଫ୍ରାସ୍ ହେଇକି ବାହାରି ପଡ଼ିଲିଣି। ଆଉ ଚାଲନ୍ତୁ, ଏଠୁ ସାଇକେଲରେ ଆମେ ଯିବା ଖାଟୁଶ୍ୟାମ। ତ ରହିଲି, ଜୟ ଶ୍ରୀରାମ, ହର ହର ମହାକାଳ, ଜୟ ଶ୍ରୀ ଶ୍ୟାମ। କିଛି ଏମିତି ମନ୍ଦିର ଅଛି, ତାଙ୍କେ ହେଉଛନ୍ତି ପୂଜାରୀ। ଆଉ କେନି ଭାଇ ଶିବ ମନ୍ଦିର ବି ଅଛି ସାଇଡ଼ରେ। ତ ଯେଉଁଠି ମୁଁ ରହିଥିଲି ଭାଇ, ତାଙ୍କେ ଡାକିଛନ୍ତି ଖାଇବା ପାଇଁ। ତ ମୁଁ ସେ ଏଇଠୁ ଆସୁ ଖାଇବା ପାଇଁ, ମିଶିକି ଖାଇବା ପାଇଁ। ଆଉ ଦେଖ, ଫ୍ରେଣ୍ଡ ବି ଆଜି ମିଶିଗଲା ଭାଇ, ଆମ ଗାଁ ପିଲା ଆଜି ମିଟଅପ୍ ହେଇଯାଇଛି। ମାନେ ଆଜିଠାରୁ ମିଶିକି ସବୁ ଏବେ ଯାତ୍ରା ଆରମ୍ଭ ହେବ, ମାନେ ପୁରା ସରିଲା ପର୍ଯ୍ୟନ୍ତ। ଆଉ ଭାଇ ସବୁ ଏମିତି ଅଛୁ, ଦେଖ ଏମିତି ହୋଟେଲ ଅଛି।
ଜୟ ଜଗନ୍ନାଥ।
ତ କିଛି ଏମିତିକା ହୋଟେଲ ଅଛି, କିଛି ଏମିତି ଅଛି। ତ ଭାଇ ଆମକୁ ଆଣିଛନ୍ତି ଖାଇବା ପାଇଁ। और भाई कुछ बोलिए, और कुछ बोलिए।
जय श्री श्याम। सभी श्याम प्रेमियों को श्याम प्रेमी ऋतु बंसल की तरफ से। और जो हमारे भैया लोग उड़ीसा से यात्रा कर रहे हैं, चार धाम यात्रा, उनकी भगवान मनोकामना सारी पूरी करे। सभी के लिए जय श्री श्याम।
ଜୟ ଶ୍ରୀ ଶ୍ୟାମ। ତ ଭାଇ ଏମିତି କିଛି ହୋଟେଲ ଅଛି, ଆଉ ସାଇଡ଼୍ରେ ଏମିତି କିଛି ଅଛି ଭାଇ। ଏখাନେ जो କୁଲ୍ଲଡ଼ ବାଲି ଚାय ବି ମିଳୁଛି ଭାଇ। ଦେଖ ଏମିତି ଭାଇ କୁଲ୍ଲଡ଼ ବାଲି ଚାय ବି ଭାଇ ମାଟି କପ୍ର ଅଛି। ତ ଚାଲନ୍ତୁ ଭାଇ, ପରଟା ମଗେଇ ଦେଉଛନ୍ତି, ଖାଇବା। ଖାଇଲେ ବାହାରିବା, ବହୁତ ଲେଟ୍ ବି ହେଲାଣି, ଆଉ ଜଲ୍ଦି ଖାଇକି ଯିବା, ଚାଲ। ତ ଭାଇ ଖାଇକିରି କେମିତି ଲାଗୁଛି ପରଟାଟା?
ଫାର୍ଷ୍ଟ ଟାଇମ୍।
ଭଲ ଅଛି। ଆଉ ସେଇଟା ସାଇଡ଼୍ରେ କ'ଣଟା ଅଛି?
ଆଉ ତିଖା ବି ଲାଗୁଛି।
ସାଇଡ଼୍ରେ କ'ଣଟା ଅଛି?
ବହୁତ ଭଲ ଲାଗୁଛି।
ଆମର ସେପଟେ ଏମିତି ଖାଇବାକୁ ମିଳୁଛି?
ନା।
ଭାଇ ଦେଖନ୍ତୁ, ରାଜସ୍ଥାନ କ'ଣ କୁହନ୍ତି, ଖଟା ନୁହେଁ, ଦହି। ଦେଖନ୍ତୁ ଭାଇ, ରାଜସ୍ଥାନ ଦହି କେମିତି ବୁନ୍ଦି ପଡ଼ୁଛି। ବାକି ନମକ ବି କମ୍ ଅଛି, ବାକି ନମକ ମିଶି ଆମେ ଖାଉଛୁ। ବାକି ଆପଣମାନେ ବି କେବେ ରାଜସ୍ଥାନ ଆସିବେ ତ ଟେଷ୍ଟ କରିନେବେ ୟାକୁ ବି। ଭାଇ କେମିତି ଲାଗୁଛି ଆମକୁ କହିବେ। ବାକି ଆମକୁ ତ ସବୁ ଚିହ୍ନିଥିବେ ବି, ଗଞ୍ଜାମରୁ ଆମେ।
ଆଉ ତମକୁ କେମିତି ଲାଗୁଛି?
ଖାଇକି ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
କହିଥିଲି ମୁଁ ଏବେ ଖାଇକି ହିଁ କହିପାରିବି, ନହେଲେ କିଛି କହିପାରିବିନି।
ତ ଭାଇ ହୋଟେଲ କିଛି ଏମିତି ଅଛି ଭାଇ, ସେଇଠି ତ ଲେଖା ହେଇଛି ଭାଇ, ଆମ ତରଫରୁ ଗୋଟେ ଭାଇ ସବସ୍କ୍ରାଇବ୍ କରିଦେ ଆଉ ଇନଷ୍ଟାରେ ଫଲୋ ବି କରିଦେ। ତ ଚାଲନ୍ତୁ ବର୍ତ୍ତମାନ ଖାଇକିରି ବାହାରିବା ଏଠୁ। ସେ ଭାଇ ଜଣେ ଦଣ୍ଡ ମାରି ଯାଉଛନ୍ତି, ଆଉ ଜଣେ ଭାଇ ଦେଖନ୍ତୁ ଭାଇ, ଖାଟୁଶ୍ୟାମ ଯିବା ରାସ୍ତାରେ ମୁଁ ବର୍ତ୍ତମାନ ଭାଇ ଜଣଙ୍କୁ ମିଶିଛି। ଆଉ ସେ ଭାଇ ଜଣେ ଦେଖନ୍ତୁ କେମିତି ଦଣ୍ଡ ମାରି ମାରି ଯାଉଛନ୍ତି ଶ୍ୟାମ ବାବାଙ୍କ ପାଖକୁ, ତ ଦେଖିପାରିବେ। ତ ମୁଁ ଏବେ ବର୍ତ୍ତମାନ ସାଇକେଲରେ ଅଛି, ମୁଁ ଯାଉଥିଲି ଆଉ ଭାଇ ଜଣେ ଦେଖାହେଲେ ବହୁତ ଖୁସି ଲାଗିଲା। ଶ୍ୟାମ ବାବାଙ୍କ ପାଖକୁ ଭାଇ ବହୁତ ଦଣ୍ଡ ନେବାଟା ବହୁତ ଭାଇ ସହଜ ନାହିଁ, କଷ୍ଟ। ତ ଭାଇ ଜଣେ ଭାଇ ବହୁତ କଷ୍ଟରେ ଯାଉଛନ୍ତି। ତ ଚାଲନ୍ତୁ ଏବେ ଯିବା ଆମେ ଆଗକୁ। ଦେଖ ଦେଖ ଭାଇ, ଟିକେ ଦେଖ ଭାଇ କେମିତି କଷ୍ଟ। ତ ଫାଇନାଲି ଏଇଠୁ ଅଛି ମାତ୍ର 1.5 କିଲୋମିଟର। ଦେଖନ୍ତୁ ଆମ ଗାଁର କିଏ ଆସିଛି। ତ ଆମେ ଦୁଇ ଜଣ ମିଶିକି ଯାଉଛୁ, ଦେଖିପାରିବେ। ଆଉ ରାସ୍ତାରେ ଦେଖନ୍ତୁ ଭାଇ, ଏଇଟା ଗୋଟେ ଏମିତି ହଂସ, ଦେଖ ହଂସ ଭାଇ, ହଂସ ଦେଖ, ଦେଖିଲ ନା ହଂସ? ତ ଏମିତି କିଛି ଅଛି ଏଇଠି, ଆଉ ଏମିତି କିଛି ଟାଉନଟା ଅଛି। ତ ଏ ରାସ୍ତା ଭାଇ ପେଦଲ ଯାତ୍ରୀ ପାଇଁ ହେଇଛି, ଆଉ ସେଇ ରାସ୍ତା ଭାଇ ଗାଡ଼ି ଯିବା ଆସିବା ପାଇଁ ହେଇଛି। ତ ମୁଁ ଏଇଠି ଅଛି, ସାଇକେଲ ଏଇଠି ରଖିଛି ଆଉ ଚାଲି ଚାଲି ଯାଉଛି। ମୁଁ ଆପଣମାନଙ୍କୁ କହିନଥିଲି ଭାଇ, ମୁଁ ଚାଲି ଚାଲି ଯାଉଛି। ଏମିତି ଅଛି ରାସ୍ତା, ଦେଖିପାରିବେ, ପହଞ୍ଚିଗଲେଣି। ଆଉ ଇଏ ହେଉଛି ଭାଇ ଏଣ୍ଟ୍ରି ଗେଟ୍, ଦେଖନ୍ତୁ। ଆଉ ଏମିତି ସବୁ ଛକରେ ଭାଇ ଅଛନ୍ତି ଫୁଲ ଧରିକିରି। ଏମିତି ବଡ଼ ଗେଟ୍ ଅଛି, ଆଉ ଏମିତି କିଛି ଗହଳି ଅଛି ଭାଇ ମାର୍କେଟର। ନାଇଁ ନାଇଁ ନାଇଁ, କିଛି ଏମିତି ଦେଖିପାରିବେ, ଦିଦିମାନେ ଆମକୁ ଲଗେଇଲେ ବହୁତ ଖୁସି ଲାଗିଲା। ଆଉ कुछ बोलना चाहते हो?
गाइस, लाइक करो, फॉलो करो भैया को। देखो, ये भैया उड़ीसा से आए।
ତ ଫାଇନାଲି ଭାଇ ଦେଖିପାରିବେ, ଏମିତି କିଛି ରୁମ୍ ଅଛି, ଆମେ ଆସୁ ଭିତରେ ଅଛୁ। ଆଉ ଭାଇ ମୁଁ ମିଶିକିରି ଆଜି ଅଛୁ ଏଇଠି ସୋରଡ଼ାର। ଆଉ ଚାଲନ୍ତୁ ଏବେ ଆମେ ଯିବା ମାର୍କେଟ କରିବା, ଯିବା ନା ମାର୍କେଟ?
ଯିବା, ଚାଲ।
ତ ଚାଲ ଭାଇ, ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଏବେ ମାର୍କେଟ ଯିବା।
ତ ଏମିତି କିଛି ଅଛି ମାର୍କେଟ, ଆମେ ଆସିଛୁ ଏବେ କହିନ୍ତି। ଆଉ ସାଙ୍ଗ ଅଛନ୍ତି ସାଇଡ଼୍ରେ, ଏମିତି କିଛି ଦୋକାନ ଯାହା ଅଛି। ଆଉ ଚାଲ ଯିବା ଏବେ ମାର୍କେଟ ବୁଲିବା ପାଇଁ। ଭାଇ, ଏମିତି କିଛି ମାର୍କେଟ ଅଛି, ଆମେ ଆସୁରି ଆଉ ସେ ଗଳିରୁ ଭାଇ ଆସିଲେ, ଏମିତି ଅଛି ମାର୍କେଟଟା। ଆଉ ଦେଖନ୍ତୁ, ମୁଁ ଯାଉଛି, ତା ସହିତ ଭାଇମାନେ ବି ଯାଉଛନ୍ତି। ଆଉ ସାଇଡ଼୍ରେ ଏମିତି କିଛି ଦୋକାନ ଅଛି। ଆଉ ଚାଲ ଆଉ ଟିକେ ଆଗକୁ ଯିବା, ବଜାର ଫଜାର ବୁଲିବା ଟିକେ। ଆସିଛି ତ ଭାଇ ବହୁତ ଦିନ ପରେ। ମୁଁ ତ ଭାଇ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଖାଟୁ ଶ୍ୟାମ। ତ ଚାଲନ୍ତୁ ଏକ୍ସପେକ୍ଟ ଟିକେ କରିବା ଆଜି ବଜାର କେମିତି ଅଛି, ଗହଳି ଆଉ କିଛି ହେଉଛି ଯଦି ମୋ ଦ୍ୱାରା ଯେତିକି ସମୟ ଭାଇ ଆଜି ଦେଖିବି। କାଲି ସକାଳୁ ଭାଇ ଆପଣମାନଙ୍କୁ ଲାଇଭ୍ ଭିଡ଼ିଓ କରି ଦେଖେଇବି। ତ ଚାଲ, ଏମିତି କିଛି ମାର୍କେଟ ସୁନସାନ ଅଛି, ଏମିତି ଗହଳି ଅଛି ଏଠିକାର ମାର୍କେଟ। ଭାଇ ଆସିଲୁଣୁ, ଏଣ୍ଟ୍ରି ହେଇଗଲୁଣୁ। ଆଉ ଚାଲ ଦେଖ ଭାଇ, ସାଇଡ଼୍ ମୁଁ ଆପଣଙ୍କୁ ଦେଖାଉଛି କେମିତି ଅଛି ସାଇଡ଼୍। ଭାଇ, ଦୋକାନ ଚାଲେ ଏମିତି ଅଛି କିଛି। ଭାଇ, ବହୁତ ବଡ଼ ଜାମ୍ ହେଇଯାଇଛି। ଏମିତି ଅର୍ଜି ଲଗେଇବା ପାଇଁ ନେଉଛନ୍ତି ଏଇଠୁ ଝଣ୍ଡା। ଦେଖ କେଡ଼େ ବଡ଼ ଭାଇ ଜାମ୍ ଲାଗିଛି, ପଛକୁ ଦେଖ ପୁରା ଜାମ୍ ଅଛି। ତ ଆମେ ଭାଇ ଚାଲି ଚାଲି ଆସୁଛୁ ଭାଇ, ଆମକୁ କ'ଣ ଜାମ୍ ଦରକାର ଭାଇ। ସାଇଡ଼୍ରେ କେମିତି ମିଠା ପିଠା କିଛି ବିକା ହେଉଛି ଭାଇ। ହଠାତ୍ ଗାଡ଼ି ଗୋଟେ ପଳେଇ ଆସିଲା, ଆଗକୁ ଯିବାକୁ ପଡ଼ିଲା। ତ ଚାଲ ଦେଖ ଭାଇ, କେମିତି ଗହଳି ମାର୍କେଟ ଭାଇ ଖାଟୁ ଶ୍ୟାମ। ଓହୋ, ଦୋକାନ ଅଛି, ମୁଁ ଅଛି ସାଇଡ଼୍ରେ। ଦେଖନ୍ତୁ ଏମିତି ଗହଳି। ତ ମୋତେ ରାସ୍ତା ସେକେଣ୍ଡ ପାର କରି ଯିବାକୁ ପଡ଼ିବ। ଫାଇନାଲି ଆସିଛି ମାର୍କେଟ ଭିତରେ, ଏମିତି କିଛି ଭାଇ ଗହଳି ଅଛି ମାର୍କେଟ। ତ ବର୍ତ୍ତମାନ ଆସିଛି ମନ୍ଦିର ଦର୍ଶନ କରିବାକୁ ଯାଉଛୁ ଏବେ। ଆଉ ଏମିତି କିଛି ମନ୍ଦିର ବାହାରି ଭାଇ ଗହଳି ଅଛି, ଦୋକାନ ବାଡ଼ି ଭାଇ ଖାଟୁ ଶ୍ୟାମ ମୂର୍ତ୍ତି ବିକା ହେଉଛି। ଆଉ ସାଇଡ଼୍ର ଦୋକାନ ଯାଇ କିଛି ଏମିତି ଅଛି ଦେଖନ୍ତୁ। ଏଇଟା ଭାଇ ମିଠା ଫ୍ରୁଟ୍ସ ଦୋକାନଟା। ଏଇଠି ଭାଇ ଖାଟୁ ଶ୍ୟାମ କିଛି ମୂର୍ତ୍ତି ଅଛି, ପଚାରିବା ଭାଇ ଦୋକାନ କେମିତି ଅଛି। ଦେଖ ଏମିତି କିଛି ମାର୍କେଟ।
बड़ा वाला।
ତ ଏମିତି କିଛି ମାର୍କେଟ ଅଛି, ଦେଖ ଏମିତି କିଛି ମାର୍କେଟ। ଆଉ ମୁଁ ଆସିଛି, ତ ଚାଲ ଭାଇ ଯିବା। ମିଠା ଦୋକାନ ବି ଅଛି ସାଇଡ଼୍ରେ, ବଢ଼ିଆ ବଢ଼ିଆ ଫ୍ରୁଟ୍ସ ଦୋକାନ ବି ଅଛି। ଭାଇ, ଭଗବାନ କେମିତି ରୂପ ଦେଖୁଛ ନା? ତ ବାପା ଜଣେ ଆଜି ଆମକୁ ଖୁଏଇ ଦେଇଛନ୍ତି ନିଜ ହାତରେ ଭାଇ। ଦେଖନ୍ତୁ ଭାଇ, ଆମର ଭାଇ ପଇସା ପତ୍ର ସବୁ ସରିଯାଇଥିଲା, ଆଗେ ସାମାନ ଚୋରି ହେଇଯାଇଛି। तो पापा ने आज हमको खाना खिलाया, हमको भी बहुत अच्छा लगा। और देखो, सच बोल रहा हूँ, पापा बहुत अच्छे इंसान है भाई। ये जो पेट्रोल पंप के सामने ही पापा का दुकान है, आप लोग ज़रूर आना पापा के पास खाने के लिए। ତ ଏମିତି କିଛି ଭାଇ ଦୋକାନ ଅଛି ପାପାଙ୍କର, ଦେଖନ୍ତୁ ଭାଇ। ଆଉ କଣ୍ଟାକ୍ଟ ନମ୍ବର ଅଛି, କଲ୍ କରିବେ। और पापा जी, क्या क्या बना रहे हो आप, थोड़ा बता सकते हो?
आलू पराठे हैं, रोटी सब्जी है।
और प्राइस भी थोड़ा बता सकते हो?
50 के दो पराठे हैं, सब्जी है, अचार है, तली हुई मिर्ची है।
और इस पेट्रोल पंप के सामने है पापा जी का दुकान। ଆଉ ଦେଖ ଭାଇ, ଫ୍ରେଶ୍ ପୁରା ବନେଇ ଦେଉଛନ୍ତି। ଆଉ ଭାଇ, ଇଏ ୱାସରୁମ୍ ଅଛି, ଫ୍ରଣ୍ଟରେ ଅଛି। ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ଆମେ ଖାଉଛୁ ଭାଇ, ବହୁତ ବାପା ହେଲ୍ପ କରିଥିବାରୁ। ଆଉ तो अभी कुछ बोलिए।
हाँ ठीक है, देखिए हम लोग ऐसे मतलब सुबह से कुछ भी नहीं खाए थे। ऐसे हमारा बाबा है ना, हम लोग को बोले ऐसे खाने के लिए हम पास पैसा नहीं है ऐसे करके बोले, तो ठीक है कोई बात नहीं, मैं आपको खिला लूँगा ऐसे करके, क्योंकि हमें आपके बाबा रहे है ना, कोई आए तो मतलब बाबा के स्थान में आए तो कोई ऐसे भूखा नहीं रहता हम लोग के। बाकी बाबा का मतलब क्या ना भी आप लोग ऐसे सपोर्ट करें। बाकी जो भी आ रहे हैं खाटू श्याम तो बाबा के दुकान देख लीजिए, वहाँ पर सब लोग ऐसे भी खा के जाना है। और बाबा को भी ऐसे मतलब क्या है ना, सब लोग ऐसे मतलब क्या है ना, थोड़ा सा मिलकर सपोर्ट करना हो बाबा को।
ଆଉ ଦେଖିପାରିବେ ବାପା ଦୋକାନ କିଛି ଏମିତି ଭାଇ ବନାଉଛନ୍ତି ରୁଟି। ଆଉ ଭାଇ ଫ୍ରେଶ୍ ଫ୍ରେଶ୍ ଜିନିଷ ଅଛି, ଯାହା ବି ଖାଇବେ ଭାଇ ଫ୍ରେଶ୍ ଜାଗା ଅଛି। ତ ଆସନ୍ତୁ ଭାଇ, ଭିଜିଟ୍ କରନ୍ତୁ। ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ପାପାକୁ ସେମିତି ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଗୋଟେ ନେକ୍ସଟ କଣ୍ଟେଣ୍ଟ ବ୍ଲଗ୍ ଭିଡ଼ିଓରେ। ଜୟ ଶ୍ରୀରାମ, ହର ହର ମହାକାଳ।